ଦୀର୍ଘ ଦିନ ହେଲା ଏ ରାଜରାସ୍ତାରେ ଆମର ଶିକ୍ଷକ ବନ୍ଧୁମାନେ ପଡ଼ି ରହିଛନ୍, ଯେନ୍ଟାକି ଆଜି 96 ଦିନ ହେଲା। ସରକାରକୁ ଆମେ ସବୁ ମାଧ୍ୟମରେ ଶୁଣେଇ ଆସିଲୁ। ଶେଷକେ ଆମେ ଦଣ୍ଡ କଳାକାର ବେଶ ଧରିକିରି ସରକାରକୁ ସଚେତନ କରାଉଛୁ, କାଳେ ଆମର ଦୁଃଖ ଶୁଣବେ। ଭବିଷ୍ୟତରେ ଆଉଛେ, ସମୟ ଆଉଛେ, ଇଲେକ୍ସନ ଆଉଛେ, ସେ ଇଲେକ୍ସନରେ ଆମେ ତାଙ୍କର କୁଶପୁତ୍ର ହେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଗୁହାରି ନାହିଁ ଶୁଣବାକେ। ସେଥିର୍ ଲାଗି ବୋଲିକିରି ଆଜି ଆମେ ଦଣ୍ଡୁଆ ବେଶ ଧରିକି ସଚେତନ କରାଉଛୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମେ ଆଜି 96 ଦିନରେ ଆନ୍ଦୋଳନରେ ପଦାର୍ପଣ। ସରକାର ବିଭିନ୍ନ ସମୟରେ ଆମକୁ ଡାକିଛନ୍ତି, ଆଲୋଚନା କରିଛନ୍ତି, କିନ୍ତୁ ଆମେ ପ୍ରତିଜ୍ଞା ନେଇଛୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ ସେଇ ନିର୍ଦ୍ଦେଶନାମା ପ୍ରକାଶ କରି ନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ଏଠୁ ଆମେ ଉଠିବୁ ନାହିଁ। ଆଜି ସରକାରଙ୍କୁ ଆମେ ଗୋଟେ ଦଣ୍ଡ ବୀଣାକାର ବୌଦ୍ଧର ଗୋଟେ ଐତିହ୍ୟ ରହିଛି କଳା ସଂସ୍କୃତି କ୍ଷେତ୍ରରେ। ଆଜି ବୌଦ୍ଧ ଜିଲ୍ଲା ତରଫରୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆଜି କଳା କ୍ଷେତ୍ରରେ ଆପଣଙ୍କୁ ଆମେ ଜଣାଉଛୁ, ଗୀତ ମାଧ୍ୟମରେ ଜଣାଉଛୁ, ନିବେଦନ କରୁଛୁ, ଆଗାମୀ ସମୟରେ ଏକଥା ଯଦି ନ ଶୁଣିବେ ସମଗ୍ର ଓଡ଼ିଶାରେ ନିଆଁ ଜାଳିବ, ନିଆଁ ଜଳିବ ଏବଂ 22,000 ପରିବାର ସହିତ 4 କୋଟି ଓଡ଼ିଆ ସାମିଲ ହେବେ ଏବଂ ଏ ଲଢ଼େଇ ଆହୁରି ତୀବ୍ରତର ହେବ। ଆଜି ଆମେ ଜଣାଇ ଦେଉଛୁ ସରକାରଙ୍କୁ, ଆଗାମୀ ସମୟରେ ଆମକୁ ଚପ୍ ଛାଡ଼ିବାକୁ ପଡ଼ିବ, ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ।
ଯେ ହେ ସରକାର, ଆମେ 96 ଦିନ ହେଲା ଆମର ଦାବି ଗୁଡ଼ିକ ଆମେ ଉପସ୍ଥାପନ କରି ଆସୁଛୁ ଆମ ସରକାରଙ୍କ ପାଖରେ, କିନ୍ତୁ ସରକାର ଚେଇଁ ଶୋଇଥିବ କିଏ, ତାକୁ ଉଠେଇବ କିଏ, ସେ ଜାଣି ଜାଣି ଶୋଇଛନ୍ତି। ଆମେ ଆଉ ଥରେ ସତର୍କ କରିଦେଉଛୁ, ଯଦି ନ ଶୁଣନ୍ତି ଆମ ଦାବି ଗୁଡ଼ିକ ତାହେଲେ ଆଗାମୀ ଦିନ ତାଙ୍କର ଇଲେକ୍ସନ ଆସୁଛି, ଆମେ ଦୃଢ଼ ପ୍ରତିବାଦ କରିବୁ ଆର୍ ଆମେ ଜଣେଇଦେବୁ ଏକ୍ସ କ୍ୟାଡର ଶିକ୍ଷକ କ'ଣ କରିନପାରେ। ଆମେ ତାଙ୍କର ଇଲେକ୍ସନ ପରିଚାଳନା କରିବୁ, ଆମେ ତାଙ୍କର ବାହାଘରରେ ଭୋଜିପତ୍ର ବାଣ୍ଟିବୁ। ଆମେ ତାଙ୍କୁ ସତର୍କ କରିଦେଉଛୁ ଆଜିଠାରୁ, ଯଦି ଏତେ ଦିନ ପର୍ଯ୍ୟନ୍ତ ଆମେ ଦାବି କରି କରି ଆସୁଥିବା ସତ୍ତ୍ୱେ ଆମ ଦାବି ଶୁଣୁନାହାନ୍ତି, ଏଇଟା ଚରମ ନିଷ୍ପତ୍ତି, ଆମେ ମହାସମାବେଶ କରିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆଜିକୁ 96 ଦିନ ହେଲା ଆମର ଗୁହାରି ଆମେ ଶୁଣେଇ ଆସିଛୁ, ସେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଖର୍ଚ୍ଚାନ୍ତ ହେଲେ ମଧ୍ୟ ଆସିକି ରାଜଧାନୀ ରାସ୍ତାରେ ପଡ଼ି ରହିଛୁ, ଆଉ କ'ଣ କରିବୁ? ଘର ପରିବାର ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକି ଆସିକିରି ଏଠାରେ ପଡ଼ି ରହିଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ବା ସମସ୍ୟାର ସମାଧାନ ହୋଇ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜଧାନୀ ମାଟି ଛାଡ଼ିବୁ ନାହିଁ। ଆମ ନ୍ୟାଯ୍ୟ ଦାବି ଆମେ ଯେକୌଣସି ପ୍ରକାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରୀଙ୍କ ଠାରୁ ଆମେ ହାସଲ କରିବାକୁ ଚେଷ୍ଟା କରିବୁ।
ଆପଣ ଦିଦି କ'ଣ କହିବେ?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ଆମେ ଏଇଠୁ ଉଠିବୁ ନାହିଁ। ଆମେ ସତ ଚେଷ୍ଟା କରିବୁ, ଲଢ଼େଇ କରିବୁ। ଆଉ ନବୀନ ସରକାର ଯେମିତି ଆମେ ଛୋଟ ଛୁଆକୁ ସକ୍ରିୟାତ୍ମକ ମାଧ୍ୟମରେ, ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ ଆମେ ତାଙ୍କୁ ବୁଝାଉଛୁ, ନବୀନ ସରକାର ଠିକ୍ ସେହି ଛୋଟ ଶିଶୁ ପରି ସିଏ ତାଙ୍କୁ ଆଜି ଆମ ଶିକ୍ଷକମାନେ ତାମାନେ ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ, ଦଣ୍ଡ ନୃତ୍ୟ ମାଧ୍ୟମରେ ବୁଝାଉଛନ୍ତି। ତାହା ଯଦି ନବୀନ ସରକାର ଶୁଣିବେନି ତାହେଲେ ସେ ଛୋଟ ଛୁଆମାନଙ୍କଠୁ ବି ସେ ହୀନ ବୋଲି ଧରାଯିବ। ଏଇଟା ନବୀନ ସରକାର ଯଦି ଭାବିବେ ନିଶ୍ଚୟ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦୁଃଖ, ଆମେ କେତେ କଷ୍ଟରେ କେତେ ଦୂରରୁ ଆସୁଛୁ, ନିଜ ଛୁଆ ପିଲା, ଶାଶୁ ଶ୍ୱଶୁର, ସ୍କୁଲର ଛୁଆ ପିଲା ସବୁ ଛାଡ଼ିକିରି ଆମେ ତାମାନେ ଏତେ କଷ୍ଟରେ ଆସୁଛୁ, ନିଶ୍ଚୟ ସେ ଯଦି ଗୋଟେ ଭଲ ଲୋକ ହେଇଥିବେ ନିଶ୍ଚୟ ଶୁଣିବେ ଆମ ଦୁଃଖ ବୋଲି ମୁଁ ଆଶା ବିଶ୍ୱାସ କରୁଛି ଏବଂ ତାକୁ କୋଟି ଦଣ୍ଡବତ ବି ହେଉଛି।